ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସାଇନ୍ସ ପେଡ଼ାଗୋଜିର ବିଜ୍ଞାନ ଶିକ୍ଷାଦାନ ସମ୍ବନ୍ଧୀୟ ବିଭିନ୍ନ ପଦ୍ଧତି ଓ ପନ୍ଥା, ମେଥଡ଼୍ସ ଆଣ୍ଡ ଆପ୍ରୋଚ୍ର MCQ ଆଲୋଚନା କରିବା, ଯେଉଁ ପ୍ରଶ୍ନ କି OTET କିମ୍ବା JT ପ୍ରସ୍ତୁତ ହେଉଥିବା ପିଲାମାନଙ୍କ ପାଇଁ ବହୁତ ଜରୁରୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କିଏ ପିଆଜେଙ୍କର ବୌଦ୍ଧିକ ତତ୍ତ୍ୱକୁ ଭିତ୍ତି କରି ମୌଳିକବାଦ ସପକ୍ଷରେ ବିଚାର ବ୍ୟକ୍ତ କରିଥିଲେ? ଅପସନ୍ରେ ଅଛି ପୋସନର, ଭାଇଗୋଟ୍ସ୍କି, ଗ୍ଲାସରଫେଲଡ, ଆଉ ଗୋଟେ ହେଲା ନୋଭାକ୍। ତ ଉତ୍ତର ହେବ ଅପସନ୍ ସି, ଗ୍ଲାସରଫେଲଡ ପିଆଜେଙ୍କ ବୌଦ୍ଧିକ ତତ୍ତ୍ୱକୁ ଭିତ୍ତି କରି ମୌଳିକବାଦ ସପକ୍ଷରେ ବିଚାର ବ୍ୟକ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ସଂଗଠନ ପନ୍ଥା ମାଧ୍ୟମରେ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି? ଅପସନ୍ରେ ଅଛି ଶିକ୍ଷଣ କୈନ୍ଦ୍ରିକ ଶିକ୍ଷା, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା, ଶିକ୍ଷକ କୈନ୍ଦ୍ରିକ ଶିକ୍ଷା, ଆଉ ଗୋଟେ ହେଲା ପାଠ୍ୟକ୍ରମ କୈନ୍ଦ୍ରିକ ଶିକ୍ଷା। ତ ଉତ୍ତର ହେବ ଅପସନ୍ ଏ, ଜ୍ଞାନ ସଂଗଠନ ପନ୍ଥା ମାଧ୍ୟମରେ ଶିକ୍ଷଣ କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଅଛି। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ସଂଗଠନ ପନ୍ଥାରେ ନିମ୍ନଲିଖିତ କେଉଁଟିକୁ ଶିକ୍ଷଣସ୍ଥଳୀ ଭାବେ ବିବେଚନା କରିବା ଅଧିକ ଯୁକ୍ତିଯୁକ୍ତ? ଅପସନ୍ରେ ଅଛି ଗୃହ ପରିବେଶ, ବିଦ୍ୟାଳୟ, ବିଦ୍ୟାଳୟ ଓ ବାହାର ପରିବେଶ, ଆଉ ଗୋଟେ ହେଲା କର୍ମସଂସ୍ଥାନ। ତ ଉତ୍ତର ହେବ ଅପସନ୍ ବି, ଜ୍ଞାନ ସଂଗଠନ ପନ୍ଥାରେ ବିଦ୍ୟାଳୟକୁ ଶିକ୍ଷଣସ୍ଥଳୀ ଭାବେ ବିବେଚନା କରିବା ଅଧିକ ଯୁକ୍ତିଯୁକ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଶିକ୍ଷାବିତ୍ ଗ୍ଲାସରଫେଲଡ ମୌଳିକ ସଂଗଠନବାଦ ସପକ୍ଷରେ ମତବ୍ୟକ୍ତ କରିଥିଲେ? ଅପସନ୍ରେ ଅଛି ପିଆଜେ, ନୋଭାକ୍, ପୋସନର, ଆଉ ଗୋଟିଏ ହେଲା ଭାଇଗୋଟ୍ସ୍କି। ତ ଉତ୍ତର ହେବ ଅପସନ୍ ଏ, ପିଆଜେ ଶିକ୍ଷାବିତ୍ ଗ୍ଲାସରଫେଲଡଙ୍କ ମୌଳିକ ସଂଗଠନବାଦ ସପକ୍ଷରେ ମତବ୍ୟକ୍ତ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ସଂଗଠନ ପନ୍ଥାର ମତକୁ ସମର୍ଥନ କରୁଥିବା ଶିକ୍ଷାବିତ୍ ହେଉଛନ୍ତି କିଏ? ଅପସନ୍ରେ ଅଛି ଭାଇଗୋଟ୍ସ୍କି, ପିଆଜେ, ନୋଭାକ୍, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଭାଇଗୋଟ୍ସ୍କି, ପିଆଜେ ଓ ନୋଭାକ୍ ଏମାନେ ଜ୍ଞାନ ସଂଗଠନର ପନ୍ଥାର ମତକୁ ସମର୍ଥନ କରୁଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କିଏ ସାମାଜିକ ସଂଗଠନବାଦ ତତ୍ତ୍ୱର ଜନ୍ମଦାତା? ଅପସନ୍ରେ ଅଛି ପିଆଜେ, ଜନ୍ ଡ୍ୟୁ, ଭାଇଗୋଟ୍ସ୍କି, ଆଉ ଗୋଟେ ହେଲା ନୋଭାକ୍। ତ ଉତ୍ତର ହେବ ଅପସନ୍ ସି, ଭାଇଗୋଟ୍ସ୍କି ସାମାଜିକ ସଂଗଠନବାଦ ତତ୍ତ୍ୱର ଜନ୍ମଦାତା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା। ତେଣୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାର୍ଥୀ ସକ୍ରିୟ ହେଲେ କ'ଣ ହୋଇଥାଏ? ବିତର୍କ କରେ, ପ୍ରଶ୍ନ ପଚାରେ, ଜ୍ଞାନକୁ କାମରେ ଲଗାଏ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶିକ୍ଷାର୍ଥୀ ସକ୍ରିୟ ହେଲେ ବିତର୍କ କରିବ, ପ୍ରଶ୍ନ ପଚାରିବ ଆଉ ଜ୍ଞାନକୁ କାମରେ ଲଗାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ସଂଗଠନରେ ଶିକ୍ଷକଙ୍କ ଭୂମିକା କେଉଁଭଳି ହେବା ଦରକାର? ଅପସନ୍ରେ ଅଛି ନିର୍ଦ୍ଦେଶକ ଭଳି, ପରିଚାଳକ ଭଳି, ସହାୟକ ଭଳି, ଆଉ ଗୋଟେ ହେଲା ଉପରୋକ୍ତ କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ଜ୍ଞାନ ସଂଗଠନରେ ଶିକ୍ଷକଙ୍କ ଭୂମିକା ଜଣେ ସହାୟକ ହେବା ବୋଲି ଦରକାର। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ସଂଗଠନ କ୍ଷେତ୍ରରେ ବିଦ୍ୟାଳୟରେ କାହା କାହା ମଧ୍ୟରେ ସୁସମ୍ପର୍କ ରହିବା ଆବଶ୍ୟକ? ଅପସନ୍ରେ ଅଛି ଶିକ୍ଷକ ଶିକ୍ଷାର୍ଥୀ, ଶିକ୍ଷାର୍ଥୀ ଶିକ୍ଷାର୍ଥୀ, ଏ ଓ ବି ଉଭୟ, ଆଉ ଗୋଟେ ହେଲା ଏ ଓ ବି କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ଜ୍ଞାନ ସଂଗଠନ କ୍ଷେତ୍ରରେ ବିଦ୍ୟାଳୟ ଶିକ୍ଷକ ଶିକ୍ଷାର୍ଥୀ ମଧ୍ୟରେ ସୁସମ୍ପର୍କ ରହିବ ଆଉ ଶିକ୍ଷାର୍ଥୀ ଶିକ୍ଷାର୍ଥୀ ମଧ୍ୟରେ ମଧ୍ୟ ସୁସମ୍ପର୍କ ରହିବ। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ସଂଗଠନ ଆଧାରରେ କାହାକୁ ଦୃଷ୍ଟିରେ ରଖି ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିରୀକୃତ ହେବା ଉଚିତ? ଅପସନ୍ରେ ଅଛି ଶିକ୍ଷକ, ଶିକ୍ଷାର୍ଥୀ, ପାଠ୍ୟପୁସ୍ତକ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ବି, ଜ୍ଞାନ ସଂଗଠନ ଆଧାରରେ ଶିକ୍ଷାର୍ଥୀଙ୍କୁ ଦୃଷ୍ଟିରେ ରଖି ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିରୀକୃତ ହେବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ସଂଗଠନବାଦରେ ଶିକ୍ଷକ କେଉଁଭଳି କାର୍ଯ୍ୟ କରନ୍ତି? ଅପସନ୍ରେ ଅଛି ସହାୟକ, କୋଚ୍, ବିଶ୍ଳେଷକ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ସଂଗଠନବାଦରେ ଶିକ୍ଷକ ସହାୟକ, କୋଚ୍ ଓ ବିଶ୍ଳେଷକ ଭଳି କାର୍ଯ୍ୟ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଜ୍ଞାନ ସଂଗଠନ ପନ୍ଥାରେ କାହାକୁ ଶିକ୍ଷଣସ୍ଥଳୀ ଭାବେ ବିବେଚନା କରାଯାଇଛି? ଅପସନ୍ରେ ଅଛି ପରିବାର, ହାଟ ବଜାର, ବିଦ୍ୟାଳୟ, ଆଉ ଗୋଟିଏ ହେଲା ସିନେମା। ତ ଉତ୍ତର ହେବ ଅପସନ୍ ସି, ଜ୍ଞାନ ସଂଗଠନ ପନ୍ଥାରେ ବିଦ୍ୟାଳୟକୁ ଶିକ୍ଷଣସ୍ଥଳୀ ଭାବରେ ବିବେଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାର୍ଥୀର ଅର୍ଥପୂର୍ଣ୍ଣ ଶିକ୍ଷଣ କାହା ଦ୍ୱାରା ସମ୍ଭବ? ଅପସନ୍ରେ ଅଛି ଉପଯୁକ୍ତ ଶିକ୍ଷଣ ପରିସ୍ଥିତି, ସାମାଜିକ ଭାବ ବିନିମୟ, ଶିକ୍ଷାର୍ଥୀର ସକ୍ରିୟ ଅଂଶଗ୍ରହଣ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଶିକ୍ଷାର୍ଥୀର ଅର୍ଥପୂର୍ଣ୍ଣ ଶିକ୍ଷଣ ଉପଯୁକ୍ତ ଶିକ୍ଷଣ ପରିସ୍ଥିତି ଦ୍ୱାରା ବି ହୋଇପାରିବ, ସାମାଜିକ ଭାବ ବିନିମୟ ଦ୍ୱାରା ବି ହୋଇପାରିବ, ଶିକ୍ଷାର୍ଥୀର ସକ୍ରିୟ ଅଂଶଗ୍ରହଣ ଦ୍ୱାରା ବି ହୋଇପାରିବ। ତେଣୁ ଅପସନ୍ ଡି କରେକ୍ଟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମନସ୍ତତ୍ତ୍ୱବିତ୍ଙ୍କ ମତରେ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ମୁଖ୍ୟତଃ ସାମାଜିକ ପରିସ୍ଥିତିରେ ତା'ର ପାରସ୍ପରିକ ଭାବର ଆଦାନ ପ୍ରଦାନ ଉପରେ ନିର୍ଭର କରେ? ଅପସନ୍ରେ ଅଛି ପିଆଜେ, ଗ୍ଲାସରଫେଲଡ, ଭାଇଗୋଟ୍ସ୍କି, ଆଉ ଗୋଟେ ହେଲା ପୋସ୍ନର। ଉତ୍ତର ହେବ ଅପସନ୍ ସି, ଭାଇଗୋଟ୍ସ୍କି ମନସ୍ତତ୍ତ୍ୱବିତ୍ଙ୍କ ମତରେ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶ ମୁଖ୍ୟତଃ ସାମାଜିକ ପରିସ୍ଥିତିରେ ତା'ର ପାରସ୍ପରିକ ଭାବର ଆଦାନ ପ୍ରଦାନ ଉପରେ ନିର୍ଭର କରିଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖି, ଜ୍ଞାନ ସଂଗଠନ ପନ୍ଥାରେ ବିଦ୍ୟାଳୟ ଶିକ୍ଷାର୍ଥୀର ଜ୍ଞାନ ସଂଗଠନ କରିବାକୁ ପ୍ରେରଣା ଦେଉଥିବାରୁ ବିଦ୍ୟାଳୟକୁ କ'ଣ କହିବା ଯୁକ୍ତିଯୁକ୍ତ? ଅପସନ୍ରେ ଅଛି ଶିକ୍ଷଣସ୍ଥଳୀ, ଶିକ୍ଷଣ କୋଣ, ଶିକ୍ଷଣ ବିନ୍ଦୁ, ଆଉ ଗୋଟେ ହେଲା ଉପରୋକ୍ତ କୌଣସିଟି ନୁହେଁ। ତ ଉତ୍ତର ହେବ ଅପସନ୍ ଏ, ଜ୍ଞାନ ସଂଗଠନ ପନ୍ଥାରେ ବିଦ୍ୟାଳୟ ଶିକ୍ଷାର୍ଥୀର ଜ୍ଞାନ ସଂଗଠନ କରିବାକୁ ପ୍ରେରଣା ଦେଉଥିବାରୁ ବିଦ୍ୟାଳୟକୁ ଶିକ୍ଷଣସ୍ଥଳୀ କହିବା ଯୁକ୍ତିଯୁକ୍ତ। ପରବର୍ତ୍ତୀ ପ୍ରଶ୍ନ, ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣରେ ଗଠନାତ୍ମକ ଅନୁସରଣ କହିଲେ କ'ଣ ବୁଝାଏ? ଅପସନ୍ରେ ଅଛି ସମସ୍ୟା ସମାଧାନରେ ବିଭିନ୍ନ ଗାଣିତିକ ସୂତ୍ର ପ୍ରୟୋଗ କରିବା, ଶିକ୍ଷାର୍ଥୀମାନଙ୍କୁ ଅଧିକରୁ ଅଧିକ ଗଠନ ସାମଗ୍ରୀ ଯୋଗାଇବା, ଅନୁଭୂତି ଭିତ୍ତିକ ଶିକ୍ଷଣର ସୁଯୋଗ ଦେବା, ଆଉ ଗୋଟେ ହେଲା ଦୁର୍ବଳ ଶିକ୍ଷାର୍ଥୀଙ୍କୁ ଅତିରିକ୍ତ ଶୈକ୍ଷିକ ସହାୟତା ପ୍ରଦାନ କରିବା। ତେଣୁ ଉତ୍ତର ହେବ ଅପସନ୍ ଡି, ଦୁର୍ବଳ ଶିକ୍ଷାର୍ଥୀଙ୍କୁ ଅତିରିକ୍ତ ଶୈକ୍ଷିକ ସହାୟତା ପ୍ରଦାନ କରିବା ହେଉଛି ବିଜ୍ଞାନ ଶିକ୍ଷାଦାନ ଶିକ୍ଷଣରେ ଗଠନାତ୍ମକ ଅନୁକରଣ। ଭାଇଗୋଟ୍ସ୍କିଙ୍କ ସଂଗଠନବାଦ ମୁଖ୍ୟତଃ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଇଥାଏ? ଅପସନ୍ରେ ଅଛି ଶିକ୍ଷାର୍ଥୀର ସକ୍ରିୟ ଅଂଶଗ୍ରହଣ ଦ୍ୱାରା ଜ୍ଞାନ ନିର୍ମାଣ, ଶିକ୍ଷାର୍ଥୀଙ୍କଠାରେ ଥିବା ଧାରଣା, ଶିକ୍ଷାର୍ଥୀର ଜ୍ଞାନ ସଂଗଠନରେ ଧରାବନ୍ଧା ନିୟମକୁ ପ୍ରତ୍ୟାଖ୍ୟାନ, ଆଉ ଗୋଟେ ହେଲା ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ଓ ଶିକ୍ଷଣ। ତ ଉତ୍ତର ହେବ ଅପସନ୍ ଡି। ଭାଇଗୋଟ୍ସ୍କିଙ୍କ ସଂଗଠନବାଦ ମୁଖ୍ୟତଃ ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ଓ ଶିକ୍ଷଣ ବିଷୟ ଉପରେ ଗୁରୁତ୍ୱ ଦେଇଥାଏ।